ନିଶାରେ ଉବୁଟୁବୁ ଯୁବପିଢ଼ି। କଲେଜ ଯିବା ନାଁରେ ଛାତ୍ରଛାତ୍ରୀ ଯାଉଛନ୍ତି ବାର ଏବଂ ହୋଟେଲ, ଆଉ ସେଠାରେ ନିଶାରେ ମସଗୁଲ ରହୁଛନ୍ତି। କେବଳ ମଦ ନୁହେଁ, ହୁକ୍କା ବି ଟାଣୁଛନ୍ତି, ଯାହାର ଉଦାହରଣ ଆମେ ଅନେକ ସମୟରେ ଦେଖିଛେ। ବ୍ରହ୍ମପୁରରେ ମଧ୍ୟ ବିଭିନ୍ନ ବାର ଓ ହୋଟେଲରେ ଜମୁଛି ନାବାଳକ, ନାବାଳିକା ଓ କଲେଜ ଛାତ୍ରଛାତ୍ରୀଙ୍କ ଭିଡ଼। ହୁକ୍କାରେ ନିକୋଟିନ୍ ଓ ଅନ୍ୟାନ୍ୟ କେମିକାଲ ବ୍ୟବହାର କରାଯାଉଛି। କିଛି ବାର, ରେଷ୍ଟୁରାଣ୍ଟ ଓ ହୋଟେଲରେ ହୁକ୍କା ଟାଣିବା ପାଇଁ ଅନୁମତି ନାହିଁ, ହେଲେ ମାନୁନାହାନ୍ତି ହୋଟେଲ ମାଲିକ, ବିକ୍ରି କରୁଛନ୍ତି ହୁକ୍କା।
କିଛି ଦିନ ହେଲା ଖବର ଆସିଥିଲା ଆମକୁ, ଯେଉଁ ମାଇନର ଚିଲଡ୍ରେନ୍ ଅଛନ୍ତି और କିଛି ୟୁଥ୍ ଯୁବକମାନେ ଅଛନ୍ତି, ସେମାନଙ୍କୁ ବେଆଇନ ଭାବରେ ଯେଉଁ ହୁକା ବାର ଅଛି, ସେଠି ତାଙ୍କୁ ଟବାକୋ ଆଉ ଅନ୍ୟ କେମିକାଲ୍ସ ଦ୍ୱାରା ହୁକା ବାରରେ ହୁକା ସ୍ମୋକିଂ ସେମାନଙ୍କୁ ଏନକରେଜ୍ କରାଯାଉଛି। और ଗୋଟେ ଗୋଟେ ସେସନ୍, ହାଫ୍ ଆନ୍ ଆୱାର ସେସନ୍କୁ 300 ଟଙ୍କାରୁ 500 ଟଙ୍କା ପର୍ଯ୍ୟନ୍ତ ଚାର୍ଜ କରାହେଉଛି। ସେଠି ଟବାକୋ ଆଉ କିଛି କ୍ୟାନ୍ସର କ୍ରିଏଟିଂ କେମିକାଲ୍ସ ବଗେରା ସେଠି ମିଶା ହେଉଛି ବୋଲି ଆମକୁ ଖବର ଆସିଥିଲା।
ବାରମ୍ବାର ଅଭିଯୋଗ ପରେ ୯ଟି ବାର ଓ ହୋଟେଲରେ ଚଢ଼ାଉ କରିଛି ବ୍ରହ୍ମପୁର ପୋଲିସ। ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ସିଟି ଡେନ୍ ରେଷ୍ଟୁରାଣ୍ଟ, ଟାଟା ବେଞ୍ଜ ଛକ ନିକଟସ୍ଥ ବେକ୍ ବେଞ୍ଚର, ଟାଉନଥାନା ଅନ୍ତର୍ଗତ ପୁରୁଣା ବସଷ୍ଟାଣ୍ଡରେ ଥିବା ଦି ଡିସି ହାଉସ୍, ଚର୍ଜରୋଡ୍ ସ୍ଥିତ ବୋନ୍ ଆପେଟିଟ୍, ଲେଭେଲ ୩ ଓ ଖଟି ନାମକ ରେଷ୍ଟୁରାଣ୍ଟ, ବଡ଼ ବଜାର ଥାନା ପ୍ରେମ ନଗରରେ ଥିବା ଚାନ୍ସେଲର ବାରରେ ରେଡ୍ କରିଛନ୍ତି। ସେଠାରେ ବହୁ ନାବାଳକ ଓ ନାବାଳିକାମାନେ ହୁକ୍କା ପିଉଥିଲେ। ଏମାନଙ୍କୁ ଅଟକ ରଖି ପୋଲିସ ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ।
ବ୍ରହ୍ମପୁର ପୋଲିସର ଆମର ଟାଉନ୍ SDPO, IIC ବିଏନପୁର, IIC town, IIC Gosanuagaon, IIC Badabazar, ଏମାନେ ସମସ୍ତ ମିଶିକି ଗୋଟେ ପାଞ୍ଚଟା ଟିମ୍ କରାହେଇଥିଲା। ଗୋଟେ ଟାଇମ୍ରେ ଆମର ଟୋଟାଲ୍ 9ଟା ଜାଗାରେ ରେଡ୍ କରାହେଇଥିଲା। ତା ଭିତରେ ଆମେ ସାତଟା ଲୋକେସନରେ ଏଇ ଯେଉଁ ହୁକା ପଟ୍ ଯେଉଁଟା କୁହାହେଇଛି, ସ୍ମୋକିଂ ପାଇଁ ୟୁଜ୍ କରୁଛନ୍ତି ସେଇଟା, ଆଉ ତା ସେଠିରେ ଯେଉଁ କେମିକାଲ୍ସ ୟୁଜ୍ କରିବେ, ସେସବୁ ସେଠିରେ ଜବତ ହେଇଛି। ଏଇ ମାମଲାରେ ଆମେ କୋଟପା ଆଣ୍ଡ ଅନ୍ୟ ବିଏନ୍ଏସ୍ ସେକ୍ସନ୍ସରେ 274, 275, ସେ ସବୁ ସେକ୍ସନରେ ଆମର ଏଫଆଇଆର୍ ରେଜିଷ୍ଟର ହେଇଛି। ପାଖାପାଖି 47 ହୁକା ପଟ୍ସ ଆଉ ଅନ୍ୟ ସ୍ମୋକିଂ ମେଟେରିଆଲ ସବୁ ସିଜ୍ ହେଇଛି।
ଦୁବାଇ ତଥା ବାହାର ଅଞ୍ଚଳରୁ ଆସୁଥିବା ଏହି ମୋଲାସେସ୍ ଏସେନ୍ସ ମିଶା ତମ୍ବାକୁ ଜାତୀୟ ପଦାର୍ଥ କଲେଜ ଛାତ୍ରଛାତ୍ରୀମାନେ ବ୍ୟବହାର କରୁଥିଲେ। ଗୁରୁବାର ରାତିରେ ପୋଲିସ ଏକାଧିକ ହୁକ୍କା ମେସିନ୍ ଜବତ କରିବା ସହ ମାଲିକମାନଙ୍କୁ ଗିରଫ କରି ପଚରାଉଚୁରା କରୁଥିବା ସୂଚନା ମିଳିଛି। ଅଭିଯୋଗ ପରେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ। ଖବର ଦେଖିବାକୁ ଚାହାନ୍ତି? ଆମେ ଦେବୁ ସେହି ଖବର, ଯାହା ଖବରର ଭିଡ଼ ଭିତରୁ କିଛି ନିଆରା, କିଛି ସ୍ୱତନ୍ତ୍ର। ସଙ୍ଗେ ସଙ୍ଗେ ବଛା ବଛା ଖବର ପରସି ଦେବୁ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ। ଖବର ଭିତରେ ରହିବ ଆମ ଗାଁ, ଆମ ସହରର ଟିକନିକ୍ ବିବରଣୀ। ଉପଲବ୍ଧ ହେବ ରାଜନୀତି, ସ୍ୱାସ୍ଥ୍ୟ, ଶିକ୍ଷା ବିଟ୍ ସହ ଦେଶ ବିଦେଶର ହଟ୍ ନ୍ୟୁଜ୍। ଭୁଲ ପଛରେ କେବେ ନୁହଁ, ଆପଣ ଦେଖିବେ ସତ ଓ ନିର୍ଭୁଲ ଖବର, ଯାହା ଭେଦିବ ଅଙ୍ଗେ ଅଙ୍ଗେ, ପାଇବେ ଖବର ସଙ୍ଗେ ସଙ୍ଗେ।